ପିତାମହ ଭୀଷ୍ମ ସେ ଧର୍ମାତ୍ମା ଥିଲେ। ସେ ଧର୍ମ ମାର୍ଗରେ ରହିଥିଲେ ମଧ୍ୟ ସେ କୌରବମାନଙ୍କର ସେ ପକ୍ଷ ନେଇଥିଲେ ଏବଂ ଅନ୍ୟାୟ ଯୁଦ୍ଧର ମଧ୍ୟ ସେ ଅନ୍ୟାୟ ଯୁଦ୍ଧକୁ ମଧ୍ୟ ପ୍ରଶ୍ରୟ ଦେଇଥିଲେ। ଏବଂ ଭୀଷ୍ମଙ୍କର ତାଙ୍କର ଶରଶଯ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଭାବରେ ଯନ୍ତ୍ରଣାଦାୟକ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏଇ ଯେଉଁ ଶରଶଯ୍ୟାରେ ଯେଉଁ ମୃତ୍ୟୁ ହେବାର କାରଣ, ତାଙ୍କର 101 ଜନ୍ମ ପୂର୍ବର ଏକ କର୍ମଫଳ କାରଣରୁ ତାଙ୍କୁ ଏଇଭଳି ଭାବରେ ଶରଶଯ୍ୟାରେ ତାଙ୍କୁ ଯନ୍ତ୍ରଣାଦାୟକ ଭାବରେ ତାଙ୍କର ମୃତ୍ୟୁ ହେବାକୁ ପଡ଼ିଥିଲା। ହଠାତ୍ ତାଙ୍କର ମୃତ୍ୟୁ ହୋଇନଥିଲା। ସେ ଦୀର୍ଘ ଦିନ ଧରି ତାଙ୍କୁ ଶରଶଯ୍ୟାରେ ସେଇଭଳି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥିଲା। ସେ ଚାହିଁଲେ ମଧ୍ୟ ମୃତ୍ୟୁବରଣ କରିପାରୁନଥିଲେ। ଏଇଭଳି କାହିଁକି ହେଲା ନା, ସେଇଟା ଥିଲା ତାଙ୍କର 101 ଜନ୍ମ ପୂର୍ବର ଯେଉଁ ଏକ କର୍ମର ଫଳ କାରଣରୁ ତାଙ୍କୁ ଏଭଳି ଭାବରେ ତାଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ତେଣୁ ପିତାମହ ଭୀଷ୍ମ ସେ ବହୁତ ପରାକ୍ରମୀ ଥିଲେ। ତାଙ୍କୁ ଯୁଦ୍ଧରେ ପରାସ୍ତ କରିବା, ମହାଭାରତ ଯୁଦ୍ଧରେ ତାଙ୍କୁ ପରାସ୍ତ କରିବା ଏତେ ସହଜସାଧ୍ୟ ନଥିଲା। ତେଣୁ ଅର୍ଜୁନ ତ ପଣ କରିଥିଲେ ସେ ପିତାମହ ଭୀଷ୍ମଙ୍କୁ ସେ ବଧ କରିବେ। ତେଣୁ ଭୀଷ୍ମଙ୍କୁ ସେ ଯୁଦ୍ଧରେ ଆଦୌ ପାରୁନଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ସମସ୍ତ ବାଣ ସେ ନିଷ୍ଫଳ ହୋଇଯାଉଥିଲା। ତେଣୁ ତାଙ୍କର ଗୋଟେ ଉପାୟ କଲେ, ତାଙ୍କର କିଭଳି ଭାବରେ ଭୀଷ୍ମଙ୍କର ମୃତ୍ୟୁ ହେବ ନା, ଶିଖଣ୍ଡୀଙ୍କ ଦ୍ୱାରା। ଶିଖଣ୍ଡୀକୁ ଦେଖିବା ମାତ୍ରେ ଏଇ ଯେଉଁ ପିତାମହ ଭୀଷ୍ମ ସେ ହୀନବୀର୍ଯ୍ୟ ହୋଇପଡ଼ିବେ। ତେଣୁ ଏକଥା ଜାଣିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ଯେଉଁ ଶିଖଣ୍ଡୀ, ଯିଏକି ପୂର୍ବ ଥିଲେ ଯେ ଅମ୍ବା, ସେ ମଧ୍ୟ ଏଇ ଯେଉଁ ଭୀଷ୍ମଙ୍କୁ ଅଭିଶାପ ଦେଇଥିଲେ ଯେ ସେ ତାଙ୍କର ମୃତ୍ୟୁର କାରଣ ହେବେ। ତେଣୁ ଅର୍ଜୁନଙ୍କର ରଥ ଆଗରେ ଯେତେବେଳେ ସେଇ ଶିଖଣ୍ଡୀ ଯେତେବେଳେ ଦଣ୍ଡାୟମାନ ହେଲେ, ସେତେବେଳେ ତାଙ୍କୁ ଦେଖିବା ପରେ ଏଇ ଯେଉଁ ପିତାମହ ଭୀଷ୍ମ ସେ ହୀନବୀର୍ଯ୍ୟ ହୋଇଥିଲେ ଏବଂ ସେ ଅସ୍ତ୍ର ତ୍ୟାଗ କରିଥିଲେ, ଯାହାଫଳରେ କି ଅର୍ଜୁନଙ୍କର ଶରାଘାତରେ ଏଇ ଯେଉଁ ପିତାମହ ଭୀଷ୍ମ ସେ ଶରଶଯ୍ୟାରେ ଶାୟିତ ହୋଇ ରହିଥିଲେ ଏବଂ ମୃତ୍ୟୁକୁ ଅପେକ୍ଷା କରିଥିଲେ ଏବଂ ଯନ୍ତ୍ରଣାଦାୟକ ଭାବରେ ସେଇ ଯେଉଁ ଯୁଦ୍ଧଭୂମିରେ ସେ ପଡ଼ି ରହିଥିଲେ ଏବଂ ମୃତ୍ୟୁ ତାଙ୍କୁ ତାଙ୍କର ପାଖକୁ ଆସୁନାହିଁ। ସେ ଇଚ୍ଛା ମୃତ୍ୟୁ ବରଣ ସେ କରିଛନ୍ତି, ତଥାପି ଇଚ୍ଛା ମୃତ୍ୟୁ ସେ ଚାହିଁ ମଧ୍ୟ ସେ ମୃତ୍ୟୁବରଣ କରିପାରୁନାହାନ୍ତି। ତେଣୁ ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲେ ସେ ମୃତ୍ୟୁବରଣ କରିବେ। ସୂର୍ଯ୍ୟଙ୍କର ଉତ୍ତରାୟଣ ହେଲା, ତଥାପି ମଧ୍ୟ ତାଙ୍କର ମୃତ୍ୟୁ ହେଉନାହିଁ ଏବଂ ସେ ଯନ୍ତ୍ରଣାରୁ ମଧ୍ୟ ଉପଶମ ପାଉନାହାନ୍ତି। ତେଣୁ ସେହି ସମୟରେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ସେଇଠାରେ ଉପସ୍ଥିତ ହେଲେ, ସେତେବେଳେ ଏଇ ଯେଉଁ ଭୀଷ୍ମ, ପିତାମହ ଭୀଷ୍ମ ଶରଶଯ୍ୟାରେ ଥାଇ କ୍ଷୀଣ କଣ୍ଠରେ କହିଥିଲେ, "ହେ ତ୍ରିକାଳଦର୍ଶୀ ମଧୁସୂଦନ, ଆପଣ ତ ସବୁକିଛି ଜାଣିପାରନ୍ତି, ଆଗତ ଭବିଷ୍ୟ ସବୁ କଥା ଜାଣିପାରନ୍ତି। ତାହେଲେ ଆପଣ କୁହନ୍ତୁ, ମୁଁ କାହିଁକି ମୋର ମୃତ୍ୟୁ ଚାହୁଁଛି, ତଥାପି ମୋର ମୃତ୍ୟୁ ହେଉନାହିଁ କାହିଁକି? ନା ଏଭଳି ଯନ୍ତ୍ରଣାଦାୟକ ଅବସ୍ଥାରେ ମୋତେ କାହିଁକି ଏଭଳି କଷ୍ଟ ଭୋଗ କରିବାକୁ ପଡ଼ୁଛି? ଆପଣ ତ ତ୍ରିକାଳଦର୍ଶୀ, ତେଣୁ ଦୟାକରି ମୋତେ କୁହନ୍ତୁ। ମୁଁ ତ କୌଣସି ମାନେ ପାପ କାର୍ଯ୍ୟ ମୋର ଜାଣିବାରେ ମୁଁ ସେଭଳି କିଛି ପାପ କାର୍ଯ୍ୟ ସେଇଭଳି କରିନାହିଁ ଏଭଳି ଦଣ୍ଡ ଭୋଗିବା ପାଇଁ। ତେଣୁ କାହିଁକି ମୋତେ ଏଭଳି ଭାବରେ ଏ ଯେଉଁ ଶରଶଯ୍ୟାରେ ଯନ୍ତ୍ରଣାଦାୟକ ଭାବରେ ମୃତ୍ୟୁ, ମାନେ ମୃତ୍ୟୁ ଚାହିଁ ମଧ୍ୟ ମୋର ମୃତ୍ୟୁ ଆସୁନାହିଁ, କାହିଁକି ମୁଁ ଯନ୍ତ୍ରଣା ଭୋଗ କରୁଛି?" ସେତେବେଳେ ଶ୍ରୀକୃଷ୍ଣ ସ୍ମିତ ହାସ୍ୟରେଖା ଖେଳେଇ କହିଥିଲେ, ଆପଣ ସିନା ଜାଣିପାରୁନାହାନ୍ତି ଆପଣ କ'ଣ ମାନେ ଅନ୍ୟାୟ କରିଛନ୍ତି, ପାପ କାର୍ଯ୍ୟ କରିଛନ୍ତି, କିନ୍ତୁ ଏଇ ଯେଉଁ କଷ୍ଟଟି ଆପଣ ଭୋଗୁଛନ୍ତି, ଏଇଟା ହେଉଛି ଆପଣଙ୍କର 101 ଜନ୍ମ ପୂର୍ବର ଏକ କର୍ମଫଳ କାରଣରୁ ଆପଣଙ୍କୁ ଏଇ କଷ୍ଟ ଭୋଗ କରିବାକୁ ପଡ଼ୁଛି। ତେଣୁ ସେଇ ଯେଉଁ ଘଟଣାଟି ଯେ ସେଇ କର୍ମଫଳଟି ହେଲା କ'ଣ ନା, 101 ଜନ୍ମ ପୂର୍ବେ ଆପଣ ଜଣେ ରାଜପୁତ୍ର ଥିଲେ, ଜଣେ ଯୁବରାଜ ଥିଲେ, ଆପଣ ଶିକାର ପ୍ରିୟ ଥିଲେ। ଆପଣ ଥରେ ଯେଉଁ ରଥରେ ଚଢ଼ି ଆପଣ ଶିକାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେତେବେଳେ ପଥ ମଧ୍ୟରେ ଆପଣଙ୍କର ରଥ ସମ୍ମୁଖରେ ଏକ ବୃଦ୍ଧ ଅଜଗର ପଡ଼ିଥିଲା। ଆପଣ କ'ଣ କଲେ? ସେ ଯେଉଁ ଅଜଗରଟିକୁ ଫିଙ୍ଗି ଦେବା ପାଇଁ ପ୍ରୟାସ କଲେ। ତେଣୁ କ'ଣ କଲେ ଆପଣ? ତା ଉପରକୁ ଶର ନିକ୍ଷେପ କଲେ ଏବଂ ତାପରେ ଶର ଦ୍ୱାରା ସେଇ ଯେଉଁ ବୃଦ୍ଧ ଅଜଗରକୁ ଆପଣ ଫୋପାଡ଼ି ଦେଲେ। କେଉଁଠାରେ ନା ଏକ ଶରବୁଦା ମୂଳରେ। ସେଇ ଯେଉଁ ବୃଦ୍ଧ ଅଜଗରର ଶରୀରରେ ସେଇ ଯେଉଁ ଶରର କଣ୍ଟା ସେ ଗଳିଗଲା ଏବଂ ସେ ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲେ। ଏବଂ ସେଇଠାରେ ସେ ମଧ୍ୟ ଆପଣଙ୍କୁ ଅଭିଶାପ ଦେଇଥିଲେ ଯେ ମୋର ବିନା ଦୋଷରେ ମୋତେ କାହିଁକି ଏଭଳି ଭାବରେ ଏକ ଶରବୁଦାକୁ ଏ ଫୋପାଡ଼ି ଦେଲେ? ତେଣୁ ମୁଁ ୟାକୁ ଅଭିଶାପ ଦେଉଛି, ସେ ମଧ୍ୟ ଏଇଭଳି ଭାବରେ ସେ ଏଇଭଳି କଷ୍ଟ ଭୋଗ କରି ସେ ମୃତ୍ୟୁବରଣ କରିବ। ତାପରେ ସେଇ ଯେଉଁ ଅଜଗରଟି ସେ ମଧ୍ୟ ଏଇଭଳି ଯନ୍ତ୍ରଣାରେ ଛଟପଟ ହୋଇ ସେ ପ୍ରାଣତ୍ୟାଗ କରିଥିଲା। ଏବଂ ତାର ସେଇ ଯେଉଁ ଅଭିଶାପ, ସେ ସେତେବେଳେ ଯେଉଁ ଭୀଷ୍ମ ଯେ କହିଥିଲେ ଯେ ସେଇ ଅଭିଶାପଟି ଏବେ କାହିଁକି ଫଳିଲା, ଏବେ କାହିଁକି? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ ଯେ ଆପଣଙ୍କର ଯେଉଁ ପୂର୍ଣ୍ଣବଳ ଏତେ ପ୍ରବଳ ଥିଲା ଯେ, ଆପଣଙ୍କର ଯେଉଁ ପୂର୍ଣ୍ଣବଳ ଏତେ ପ୍ରବଳ ଥିଲା ଯେ ଏଇ ଯେଉଁ ପାପ କର୍ମଟିକୁ ଫଳିବା ପାଇଁ ତାହା ସୁଯୋଗ ଦେଉନଥିଲା। କାରଣ ଆପଣଙ୍କର ଯେଉଁ ପୂର୍ବର ଯେଉଁ ପୁଣ୍ୟଫଳ ଅତ୍ୟନ୍ତ ପ୍ରବଳ ଥିଲା। ଏବଂ ଯେତେବେଳେ ଆପଣ ଯେଉଁ ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ରହରଣ ହେଲା, ସେଇ ବସ୍ତ୍ରହରଣର ଏଇଭଳି ଅନ୍ୟାୟ କାର୍ଯ୍ୟକୁ ପ୍ରତିରୋଧ କରିବାର କ୍ଷମତା ଆପଣଙ୍କ ପାଖରେ ଥିଲା, ତଥାପି ଆପଣ ନୀରବ ଦ୍ରଷ୍ଟା ସାଜିଥିଲେ ଏବଂ ଯେଉଁ କୌରବମାନଙ୍କର ବା ଦୁର୍ଯ୍ୟୋଧନର ପାପ ଅନ୍ନ ଭକ୍ଷଣ କରିବା କାରଣରୁ ଆପଣଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା, ଯାହାଫଳରେ କି ଆପଣ ଏହାର ଯେଉଁ ପ୍ରତିବାଦ କରିବା ପାଇଁ ଆପଣ ସମର୍ଥ ଥିଲେ ମଧ୍ୟ ଆପଣ ନୀରବଦ୍ରଷ୍ଟା ସାଜିଥିଲେ। ଏଇ ପାପ କାରଣରୁ ଆପଣଙ୍କର ସେଇ ଯେଉଁ ପୂର୍ବର ସେଇ ଯେଉଁ କର୍ମଫଳ ସେ ଫଳିତ ହେବାରେ ସୁଯୋଗ ମିଳିଗଲା ଏବଂ ସହଜରେ ସେଇ ଯେଉଁ କର୍ମଫଳଟି, ସେ ଯେଉଁ 101 ଜନ୍ମ ପୂର୍ବର ସେଇ କର୍ମଫଳଟି ସେ ଫଳିତ ହେବା ପାଇଁ ସେ ସୁଯୋଗ ସେ ଦେଖେଇଲା। ତେଣୁ ପ୍ରାରବ୍ଧ ଏ ହେଉଛି ପ୍ରାରବ୍ଧ। ପ୍ରାରବ୍ଧ ପ୍ରତ୍ୟେକ ପ୍ରାଣୀକୁ ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ଭୋଗ କରିବାକୁ ପଡ଼ିବ। ତେଣୁ ସେଥିରୁ କେହି ମଧ୍ୟ ରକ୍ଷା ପାଇପାରିବେ ନାହିଁ। ତେଣୁ ପ୍ରାରବ୍ଧ ପ୍ରତି ଆମେ ସଚେତନ ହେବା କ'ଣ ନା, ଆମେ ବର୍ତ୍ତମାନ ଆମେ ସତ୍କର୍ମରେ ନିଜର ଜୀବନକୁ ବିନିଯୋଗ କରିବା ଉଚିତ, ଯାହାଫଳରେ କି ଯେଉଁ ପ୍ରାରବ୍ଧର ତା'ର ମାତ୍ରା ମଧ୍ୟ କିଛି ମାତ୍ରାରେ ହ୍ରାସ ପାଇପାରିବ। ପ୍ରାରବ୍ଧ ତ ଅବଶ୍ୟ ଭୋଗ କରିବାକୁ ପଡ଼ିବ ଆମର କର୍ମଫଳ, କିନ୍ତୁ ଆମେ ଯଦି ବର୍ତ୍ତମାନ କିଛି ସତ୍କର୍ମ କରିବା, ଭଗବାନଙ୍କର ଚିନ୍ତନ କରିବା, ଭଗବାନଙ୍କର ପ୍ରାର୍ଥନା କରିବା ଏବଂ ଅନ୍ୟର କଲ୍ୟାଣ କରିବା, ତାହାଦ୍ୱାରା କ'ଣ ହେବ? ଆମର ଯେଉଁ ପ୍ରାରବ୍ଧ କର୍ମର ମାତ୍ରାଟି କିଛି ମାତ୍ରାରେ ସେ ପ୍ରଶମିତ ହୋଇଯିବ। ତେଣୁ ଏଇ ଯେଉଁ ପିତାମହ ଭୀଷ୍ମଙ୍କର ମଧ୍ୟ ଅନେକ କଥା, ଏକଥା ମଧ୍ୟ ସେମାନେ ଭାବନ୍ତି ନାହିଁ ଯେ କ'ଣ ପୂର୍ବଜନ୍ମ କ'ଣ, ପ୍ରାରବ୍ଧ କର୍ମ କ'ଣ। ସେମାନେ କୁହନ୍ତି, ସେମାନଙ୍କ ମତରେ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ, ଯାବତ୍ ଜୀବେତ ସୁଖଂ ଜୀବେତ। ଆମେ ପୁନର୍ଜନ୍ମ କ'ଣ ଗୋଟେ ରହିଛି? ଶରୀର ଭସ୍ମ ହେଲା ମାନେ ଗଲା, ଏ ପୁଣି ପୁନର୍ଜନ୍ମ କ'ଣ? ଆମେ ଯେତେ ଦିନ ବଞ୍ଚିଛେ ଆରାମରେ ବଞ୍ଚିବା, ମୌଜ ମଜଲିସ କରିବା। କିନ୍ତୁ ଏକଥା ସେମାନେ ଭୁଲି ଯାଉଛନ୍ତି ଯେ ପୁନର୍ଜନ୍ମ ନିଶ୍ଚିତ ଭାବରେ ରହିଛି, ପ୍ରାରବ୍ଧ ନିଶ୍ଚିତ ଭାବରେ ରହିଛି, ସେ କର୍ମଫଳ ଆମକୁ ଭୋଗ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଏବଂ ପିତାମହ ଭୀଷ୍ମ ତ ତାଙ୍କର ଯେଉଁ ପ୍ରାରବ୍ଧ କର୍ମର ସେ ଫଳ ଏଇଭଳି ଭାବରେ ଭୋଗିଲେ। କିନ୍ତୁ ଆହୁରି ଗୋଟେ ତାଙ୍କର ଥିଲା, ସେ ତ ଥିଲେ ଅଷ୍ଟବସୁ। ଅଷ୍ଟବସୁ ଥିଲେ ଏବଂ ଅଷ୍ଟବସୁର ମଧ୍ୟରେ ସେ ଜଣେ ଥିଲେ, ତାଙ୍କର ନାମ ଥିଲା ଧୌ। ସେ ବଶିଷ୍ଠ ଋଷିଙ୍କର ଗାଈକୁ ତାଙ୍କର ପତ୍ନୀଙ୍କର ଅନୁରୋଧରେ, ପତ୍ନୀଙ୍କର ପ୍ରରୋଚନାରେ ସେ ବଶିଷ୍ଠ ଋଷିଙ୍କର ଯେଉଁ ନନ୍ଦିନୀ ଗାଈକୁ ଚୋରେଇଥିଲେ, ଯାହାଫଳରେ ବଶିଷ୍ଠ ମଧ୍ୟ ସେଇ ଯେଉଁ ଅଷ୍ଟବସୁଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ମର୍ତ୍ତରେ ମାନବ ରୂପରେ ଜନ୍ମଗ୍ରହଣ କରିବେ। ଏବଂ ଏଇ ଯେଉଁ ଧୌ, ଯିଏକି ଭୀଷ୍ମ, ସେ ତାଙ୍କର ଅପରାଧ ଅଧିକ ଥିଲା, କାରଣ ସେ ଗାଈର, ନନ୍ଦିନୀ ଗାଈର ତାର ପଘାକୁ ସେ ଫିଟେଇଥିଲେ। ତେଣୁ ତାଙ୍କୁ ଗୋଟିଏ ଜନ୍ମ ଏଇଭଳି ମର୍ତ୍ତରେ ମଧ୍ୟ କଟେଇବାକୁ ପଡ଼ିଥିଲା। ସେଇ କାରଣରୁ ଏଇ ଭୀଷ୍ମ ଏଇ ଗୋଟିଏ ଜନ୍ମ ସେ ମର୍ତ୍ତରେ ତାଙ୍କୁ ଏଇଭଳି ମାନବ ଶରୀର ଧାରଣ କରି ରହିବାକୁ ପଡ଼ିଥିଲା ଏବଂ ତାଙ୍କର ସେଇ ଯେଉଁ କର୍ମଫଳ ଏଇଠାରେ ଭୋଗ କରିବାକୁ ପଡ଼ିଥିଲା। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।